ଟି-20 ବିଶ୍ୱକପ୍ 2022ରେ ସେମିଫାଇନାଲ ଇଂଲଣ୍ଡଠାରୁ 10 ୱିକେଟରେ ପରାଜୟ ପରେ ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ଜିତିବାର ସୁଯୋଗ ହାତଛଡ଼ା କରିଥିଲା। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ଟିମ୍ ଇଣ୍ଡିଆର ଏହି ବିଫଳତାକୁ ପରିହାସ କରିଥିଲେ। ଟିମ୍ ଇଣ୍ଡିଆର କ୍ଷତ ଉପରେ ଲୁଣ ଛିଞ୍ଚି ସେ କହିଥିଲେ, ଯଦି ମୁଁ ଭାରତୀୟ କ୍ରିକେଟ ଚଳାଇଥାନ୍ତି, ତେବେ ମୁଁ ମୋର ଗର୍ବ ଛାଡ଼ି ଇଂଲଣ୍ଡ ଦଳରୁ ଶିଖିବାକୁ ଚେଷ୍ଟା କରିଥାନ୍ତି। ବିସିସିଆଇ ଗର୍ବ ଛାଡ଼ି ଇଂଲଣ୍ଡଠାରୁ ଆଇସିସି ଟୁର୍ଣ୍ଣାମେଣ୍ଟ କିପରି ଜିତିବ ତାହା ଶିଖିବା ଉଚିତ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଭନ୍ଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇଛି। ନଭେମ୍ବର 18ରୁ ୱିମ୍ବଲଡନରେ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ପୂର୍ବରୁ ଏକ ଖବରଦାତା ସମ୍ମିଳନୀ ଭନ୍ଙ୍କ ମନ୍ତବ୍ୟ କଥା ଉଠି ଦକ୍ଷିଣ ପାଣ୍ଡ୍ୟା କହିଥିଲେ, ମୁଁ ଭାବିନାହିଁ ଯେ ଆମେ କାହାକୁ କିଛି ପ୍ରମାଣ ଦେବା ଆବଶ୍ୟକ। ଖରାପ ଖେଳାଳି ଲୋକମାନେ ଏମିତି କଥା କୁହନ୍ତି। କ୍ରୀଡ଼ାରେ ସମସ୍ତେ ଭଲ ପ୍ରଦର୍ଶନ କରିବା ଚେଷ୍ଟା କରନ୍ତି, କିନ୍ତୁ ବିଜୟ ଏବଂ ପରାଜୟ ଖେଳର ଏକ ଅଂଶ। ଏହାକୁ ନେଇ ବେଶୀ ଚିନ୍ତା କରିବା ଆବଶ୍ୟକ ନୁହେଁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।